ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ବ୍ୟାଙ୍କ ଅଫ୍ ବରୋଦାର ଭେକେନ୍ସି ଆସିଯାଇଛି। ବ୍ୟାଙ୍କ ଅଫ୍ ବରୋଦାରେ ଯେଉଁମାନେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଭାଇ, ତାର ଫର୍ମ ଆପ୍ଲାଏ ଡେଟ୍ ଆରମ୍ଭ ହୋଇସାରିଛି, ଯେଉଁଟାକି ଆପଣମାନଙ୍କର 11/1/2025ରୁ। ଆଉ ଆପଣମାନଙ୍କର ତାର ଲାଷ୍ଟ ଡେଟ୍ କେବେ ଯାଏଁ ଅଛି ନା 1/12/2025, ମାନେ 1 ଡିସେମ୍ବର ଯାଏ ଆପଣମାନଙ୍କର ଫର୍ମ ଆପ୍ଲାଏ ହେବ, ଯେଉଁଟାକି ଆପଣମାନଙ୍କର ଫର୍ମ ଆପ୍ଲାଏ ଶୁରୁ ହେଇସାରିଛି। ବର୍ତ୍ତମାନ ଆପଣମାନେ ଏଥିରେ ଯେଉଁ ଫର୍ମ ଭରିବେ, ଫର୍ମ କେଉଁମାନେ ଭରିପାରିବେ? ଦେଖନ୍ତୁ, ପ୍ରଥମ ଜିନିଷ ଯେଉଁମାନଙ୍କୁ ଲୋକମାନେ ଭରିବେ ନା ଯେଉଁମାନଙ୍କୁ ମିନିମମ୍ ଏଜ୍ 20 ବର୍ଷ ହେଇଯାଇଛି ଆଉ ମ୍ୟାକ୍ସିମମ୍ 28 ବର୍ଷ। ମ୍ୟାକ୍ସିମମ୍ 28 ମାନେ ଭାବନ୍ତୁନି, କାହିଁକିନା ୟା ପରେ ବି ଆପଣମାନଙ୍କର ରିଲାକ୍ସେସନ୍ ଅଛି। ଏ ଯେଉଁ ଆପଣମାନଙ୍କର ରିଲାକ୍ସେସନ୍ ଅଛି, ଦେଖନ୍ତୁ, ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ରିଲାକ୍ସେସନ୍ ଅଛି। ଯେଉଁମାନେ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍, ମାନେ SC ST ପିଲା ଅଛନ୍ତି, ସେମାନଙ୍କୁ 5 ବର୍ଷ। ବାକି ଯେଉଁମାନେ OBC ଅଛନ୍ତି, OBCକୁ 3 ବର୍ଷ। ଦେଖନ୍ତୁ, OBCରେ ଗୋଟେ ଜିନିଷ ଦେଇଛି ନନ୍ କ୍ରିମିଲେୟର। ନନ୍ କ୍ରିମିଲେୟର ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଖୋଲୁଛନ୍ତି, ସେଠି ଆପଣମାନଙ୍କର ନନ୍ କ୍ରିମିଲେୟର ଗୋଟେ ଜିନିଷ ଲେଖାଥିବ। ସେଇଟା ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣମାନେ ଇଲିଜିବଲ୍। କ୍ରିମିଲେୟରରେ ସାର୍ଟିଫିକେଟ୍ କେହି ବି ଖୋଲିବେନି। ଯଦି କିଏ କ୍ରିମିଲେୟର ଖୋଲୁଛନ୍ତି, ତାକୁ ମନା କରିବେ, ଭାଇ, ମୁଁ ପଇସା ଦେଇଛି ମାନେ ମୋତେ ନନ୍ କ୍ରିମିଲେୟର ସାର୍ଟିଫିକେଟ୍ ଦରକାର। ତେବେ ଯାଇକି ଆପଣମାନେ କୌଣସି ବି ଜିନିଷରେ ଫର୍ମ ଆପ୍ଲାଏ କରିପାରିବେ। ଇଏ ହେଉଛି ଆପଣମାନଙ୍କର ଆପ୍ଲାଏର ଲିଙ୍କ। ଏଇ ଲିଙ୍କରେ ଆପଣମାନେ ଯାଇକି ଫର୍ମ ଆପ୍ଲାଏ କରିପାରିବେ। ଆଉ ୟାର ମୁଁ PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି, ସେଠୁ ମଧ୍ୟ ଆପଣମାନେ ୟାକୁ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଭାଇ, ଏଜୁକେସନ୍ କ୍ୱାଲିଫିକେସନ୍ ସିମ୍ପଲ୍, ଆପଣମାନଙ୍କର ଗ୍ରାଜୁଏସନ୍ ପାସ୍। ଗ୍ରାଜୁଏସନ୍ ମାନେ ଆପଣମାନଙ୍କର +3 ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଏଥିରେ ଫର୍ମ ଭରିପାରିବେ। +3 ଆପଣମାନେ ପାସ୍ କରିଛନ୍ତି କିମ୍ବା ଯେଉଁମାନେ କିଛି ପିଲା ଅଛନ୍ତି କି ଫିଫ୍ଥ ସେମିଷ୍ଟାର ଦେଇଥିବେ, ସିକ୍ସ ଦେଇନଥିବେ, ଏମିତି ଯେଉଁ ଜିନିଷ ଅଛି, ସେଗୁଡ଼ାକ ବି ଭାଇ ଆପଣମାନଙ୍କର ଏପ୍ରୁଭ୍ ହେଇଯାଉଛି। ଫିଫ୍ଥ ସେମିଷ୍ଟାର ଆପଣମାନେ ଯଦି ମାର୍କସିଟ୍ ଦେଉଛନ୍ତି, ଏଥିରେ କି ଆପଣମାନଙ୍କର ଫିଫ୍ଥ ସେମିଷ୍ଟାରର ପେପର ଦେଇକି ଆପଣମାନଙ୍କର ଏପ୍ରୁଭ୍ ହେଇଯାଉଛି। ଆଉ ଆପଣମାନଙ୍କର ମ୍ୟାକ୍ସିମମ୍ ଆଉ ଆପଣମାନଙ୍କର ମିନିମମ୍ ଏଜ୍ 20 ବର୍ଷ ହେଇଥିବା ଦରକାର, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। କିଛି ପିଲା କହିବେ ଆର୍ଟ୍ସ, କମର୍ସ, ସାଇନ୍ସ। ଭାଇ, ଆର୍ଟ୍ସ, କମର୍ସ, ସାଇନ୍ସର କୌଣସି ପ୍ରକାର ଏଠି ମ୍ୟାଟର କରୁନି। ଆପଣମାନେ ଆର୍ଟ୍ସ କରିଥାନ୍ତୁ, ସାଇନ୍ସ କରିଥାନ୍ତୁ, କମର୍ସ କରିଥାନ୍ତୁ, କେଉଁଥିରେ ବି କରିଥାନ୍ତୁ, ଆପଣମାନେ ଫର୍ମ କରିପାରିବେ। ଆଉ ଆପଣମାନଙ୍କର ଅନର୍ସର ବି କିଛି ନାହିଁ। ଆପଣମାନେ ଯଦି ଓନ୍ଲି ପାସ୍, ଏବେ ତ ପାସ୍ ଆଉ ନାହିଁ, ଯଦି ଆପଣମାନେ ପାସ୍ରେ ବି ପଢ଼ିଛନ୍ତି, ତେବେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଓଡ଼ିଆ, ହିଷ୍ଟ୍ରି କୌଣସି ବି ଅନର୍ସ ନେଇ ପଢ଼ିଛନ୍ତି, ତେବେ ବି ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏ ପାଇଁ କୌଣସି ପ୍ରକାର ଆପଣମାନଙ୍କର ଇସ୍ୟୁ ନାହିଁ। ଦେଖନ୍ତୁ, ଆପଣମାନଙ୍କର ଇଏ ହେଉଛି ଆପଣମାନଙ୍କର ରିଜିଅନ୍ ସବୁ ଗୁଡ଼ାକ ଦେଇଛି ଆଉ କେଉଁଥିରେ କେତେ ଭେକେନ୍ସି ଅଛି ଆପଣମାନଙ୍କର ଦେଇଦେଇଛି। ଭେକେନ୍ସି ଆପଣମାନଙ୍କର ଟୋଟାଲ ଦେଖନ୍ତୁ 2700 ଭେକେନ୍ସି ଅଛି। ଏଇ ଯେଉଁ 2700 ଭେକେନ୍ସି ଅଛି, ଏ ସବୁ ଷ୍ଟେଟ୍ ପାଇଁ ଆପଣମାନଙ୍କର ଅଲଗା ଅଲଗା। ଯେଉଁଟାକି ଆମ ରିଜିଅନ୍ ଯେଉଁଟା ରହୁଛି, ଓଡ଼ିଶା ପିଲା ଦେଖନ୍ତୁ, ଏଠି ଓଡ଼ିଶା ପାଇଁ ଆପଣମାନଙ୍କର ଯେଉଁ ଆମର ଭେକେନ୍ସି ଅଛି, ଗୋଟେ ରହୁଛି ଆପଣମାନଙ୍କର 29, ସାୟଦ 29ଟା ଆପଣମାନଙ୍କର ଟୋଟାଲ ଆପଣମାନଙ୍କର ଭେକେନ୍ସି ଅଛି ଆମର 29। 29 ପରେ ଆମର ଛଅଟା ଅଛି ଆମର UR କଲମ। ଇଏ ହେଉଛି ଆପଣମାନଙ୍କର EWS, OBC, ST, SC। ଏଇ ଅନୁଯାୟୀ ଆପଣମାନେ ଦେଖିଦେବେ ଆମର ଓଡ଼ିଶା ପିଲାମାନଙ୍କର, ଓଡ଼ିଶା ପିଲାମାନେ ଦେଖିଦେବେ ଆମର କେତେ ଭେକେନ୍ସି। ଯେମିତିକି ୟୁମାନଙ୍କର UR ପିଲାମାନଙ୍କର 11ଟା, ବାକି ଦୁଇଟା ଦୁଇଟା, ଆଠଟା, ଛଅଟା, ଆପଣଙ୍କର ଟୋଟାଲ ମିଶିକି 29ଟା ଭେକେନ୍ସି ଅଛି। ଭାଇ, ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏଇ ଯେଉଁ ବ୍ୟାଙ୍କ ଅଫ୍ ବରୋଦା ବାହାରେ ଭାଇ, ଇଏ ଆକ୍ଚୁଆଲିରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ। ଇଏ ଜଷ୍ଟ ଆମର ଏମିତି ନର୍ମାଲ ସେମି ଗଭର୍ଣ୍ଣମେଣ୍ଟରେ ଯାଏ। ତେଣୁକରି ଏଥିରେ କୌଣସି ପିଲା ଏତେ ଫର୍ମ ଭରନ୍ତିନି। ତେଣୁକରି ଯେଉଁମାନଙ୍କର ଏଜ୍ ହେଉଛି ଭାଇ, ଫର୍ମ ଭରିଦିଅନ୍ତୁ, କୋଉଠି ନା କୋଉଠି ଆପଣମାନେ ସେଟେଲ୍ ହେଇଯିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ସିଲେକ୍ସନ ପ୍ରୋସେସ୍ ଅଛି, ସିଲେକ୍ସନ ପ୍ରୋସେସରେ ପ୍ରଥମ ଜିନିଷ ରହୁଛି ଆପଣମାନଙ୍କର ଅନଲାଇନ୍ ଏକ୍ଜାମ, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ CBT test ହେବ। ତାପରେ ରହିଲା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର test of local language as on state। ମାନେ ଦେଖନ୍ତୁ, ଆପଣମାନେ ଯେଉଁ ଷ୍ଟେଟ୍ର ଲୋକ, ଯେଉଁ ଷ୍ଟେଟ୍ରେ ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ମୁଁ ତାକୁ ବି ପରେ ଦେଖୁଛି କେଉଁ ଷ୍ଟେଟ୍ରେ କେଉଁ ପିଲା ଫର୍ମ ଆପ୍ଲାଏ କରିପାରିବ। ଯେଉଁମିତି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇ ଅନୁଯାୟୀ ଆପଣମାନଙ୍କର ଷ୍ଟେଟ୍ ଲାଙ୍ଗୁଏଜ ଜାଣିଥିବା ଦରକାର। ଆପଣମାନଙ୍କର ଏଥିରେ କୌଣସି ପ୍ରକାର ଇସ୍ୟୁ ନାହିଁ। ଏ ପେପର କି ଫେଲ୍ ହୁଅନ୍ତିନି, ବାସ୍ ରିଟେନ୍ ପେପର କ୍ଲିୟର କରିଦିଅନ୍ତୁ। ରିଟେନ୍ରେ ବି ନର୍ମାଲ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଆପଣମାନଙ୍କର ଚାରିଟା ପେପର ହୁଏ: general awareness, quantitative aptitude ବା ରିଜନିଂ, କମ୍ପ୍ୟୁଟର ନଲେଜ ଆଉ ଆପଣମାନଙ୍କର ଜେନେରାଲ ଇଂଲିଶ। ଦେଖନ୍ତୁ, ଏଠି ଆପଣମାନଙ୍କର ଯେମିତି ଜେନେରାଲ ଆୱାରନେସ୍ରେ 25ଟା କ୍ୱେଶ୍ଚନ୍ 25 ମାର୍କ ରହିବ। ରିଜନିଂ, ଆପ୍ଟିଟ୍ୟୁଡ୍ ଆଉ ଆମର କ୍ୱାଣ୍ଟିଟେଟିଭ୍, ତାମାନେ ଆପଣମାନଙ୍କର ମ୍ୟାଥ୍ ଆଉ ରିଜନିଂ ମିଶିକି 25ଟା କ୍ୱେଶ୍ଚନ୍ 25 ମାର୍କ। ଆପଣଙ୍କର କମ୍ପ୍ୟୁଟରରେ ଆସିବ 25ଟା କ୍ୱେଶ୍ଚନ୍ 25 ମାର୍କ, ଇଂଲିଶରେ 25ଟା କ୍ୱେଶ୍ଚନ୍ 25 ମାର୍କ। ବେଶୀ ପିଲା ଯେଉଁମାନଙ୍କୁ ମ୍ୟାଥକୁ ଡର ଲାଗେ ଭାଇ, ଦେଖନ୍ତୁ, ମ୍ୟାଥ୍ ଏଠି ଯଦି ନ ପଢ଼ିବେ ବି ଆପଣମାନେ ଚାକିରି କରିଯିବେ। ଆଉ ଗୋଟେ ବହୁତ ଭଲ ଜିନିଷ ରହିଲା ଭାଇ, ଏଠି କୌଣସି ପ୍ରକାର ମାଇନସ୍ ମାର୍କିଂ ନାହିଁ। ଦେଖନ୍ତୁ, "There is no negative mark wrong answer in the objective set." ମାନେ ଆପଣମାନଙ୍କର ଏଠି କୌଣସି ପ୍ରକାର ମାଇନସ୍ ମାର୍କିଂ ନାହିଁ ଆପଣମାନଙ୍କର ଏ ପେପରରେ। ଏଠି ଦେଖନ୍ତୁ, ଆପଣମାନଙ୍କର ମିଡ଼ିୟମ କ'ଣ ରହିବ? ମିଡ଼ିୟମ ଆପଣମାନଙ୍କର ହିନ୍ଦୀ କିମ୍ବା ଇଂଲିଶରେ ଆପଣମାନେ ଫର୍ମ ଦେଇପାରିବେ। ହିନ୍ଦୀ କିମ୍ବା ଇଂଲିଶରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜଟା ଆପଣମାନେ କେବଳ ଇଂଲିଶରେ ଦେବେ, ତାକୁ ହିନ୍ଦୀରେ ଦେଇପାରିବେନି। ବାକି ଯେଉଁ ପେପର ରହିଲା, ତାକୁ ହିନ୍ଦୀ ଇଂଲିଶରେ ଦେଇପାରିବେ। ଆପଣମାନଙ୍କର ବାଇ ଲାଙ୍ଗୁଏଜ ଅଛି, ଚୁଜ୍ କରିକି ଆପଣମାନେ ଦେଇପାରିବେ। ଡ୍ୟୁରିଂ ଆପଣମାନଙ୍କର 60 ମିନିଟ୍ର ଆପଣମାନଙ୍କର ପେପର ରହିବ। ତାପରେ ରହିବ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ। ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ରହିବ ଆପଣମାନଙ୍କର ଲାଙ୍ଗୁଏଜ ଟେଷ୍ଟ। ଏଇ ଲାଙ୍ଗୁଏଜ ଟେଷ୍ଟ ଆପଣମାନେ ଯେଉଁ ୟୁନିୟନ ଟେରିଟୋରି କିମ୍ବା ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଥିରେ ଆପଣମାନଙ୍କର ଲାଙ୍ଗୁଏଜ ଟେଷ୍ଟ ଦେଇଦେବେ। ଦେଖନ୍ତୁ, ଆପଣମାନଙ୍କର ଯେମିତି ଲାଙ୍ଗୁଏଜ ଓଡ଼ିଶା ପିଲା ଓନ୍ଲି ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ହେବ। ତାପରେ ରହିଲା ଆପଣମାନଙ୍କର ମେଡିକାଲ ଫିଟନେସ୍। ମେଡିକାଲ ଫିଟନେସ୍ ଆମର ନର୍ମାଲ ହେବ। ଯେଉଁମାନେ କ୍ରିଟିକାଲ ଡିଜାବିଲିଟି ପିଲା ଅଛନ୍ତି, ସେମାନେ ବି ଦେଇପାରିବେ, କୌଣସି ପ୍ରକାର ଇସ୍ୟୁ ନାହିଁ ଏଥିରେ। ଏମିତି ନୁହେଁ ଡିଫେନ୍ସ ଭଳିକା ବହୁତ ହାର୍ଡ ମେଡିକାଲ ଚେକ୍ ହୁଏ, କୌଣସି ପ୍ରକାର ଇସ୍ୟୁ ନାହିଁ ସେଥିରେ। ଏଠି ଦେଖନ୍ତୁ, ଆପଣମାନଙ୍କର ଏଠି ଯେଉଁ ଆପଣମାନଙ୍କର ଏମାଉଣ୍ଟ ହେଉଛି କ୍ୟାଟେଗୋରୀ, ମାନେ ଆପଣମାନଙ୍କର ଏକ୍ଜାମ ଫି କେତେ ପଡୁଛି। ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ ଫି ଯେଉଁ ରହିଛି, SC ST ପିଲାମାନଙ୍କ ପାଇଁ ନିଲ୍, କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। PW candidate ଯେଉଁମାନେ ଅଛନ୍ତି, ସେମାନଙ୍କୁ 400 ଟଙ୍କା ପଡ଼ିବ ପ୍ଲସ୍ GST ଲାଗିକି। ତାପରେ ଜେନେରାଲ EWS 800 ଟଙ୍କା ପଡ଼ିଯିବ। ତେଣୁକରି ଆପଣମାନେ ଦେଖନ୍ତୁ ଭାଇ, ପଇସା ତ ଟିକେ ଏକ୍ସଟ୍ରା ଅଛି, ଫିର୍ ବି ଆପଣମାନେ ଫର୍ମ ଭରି ଦିଅନ୍ତୁ। ବ୍ୟାଙ୍କ ଅଫ୍ ବରୋଦାର ପୋର୍ଟାଲ, ଏ ପୋର୍ଟାଲରେ ଆପଣମାନେ ଯାଇକି ଫର୍ମ ଭରିପାରିବେ।
ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଲୋକେସନ୍ ଆଉ ଆପଣମାନଙ୍କର ଷ୍ଟେଟ୍, ମାନେ ଆପଣମାନଙ୍କର ଲୋକେସନରେ କୋଉଠି ଆପଣମାନେ ଚାକିରି କରିପାରିବେ। ଦେଖନ୍ତୁ, ଏଠି ଗୁଜୁରାଟ, ଗୋଆ ସବୁ ଜିନିଷ ଆପଣମାନଙ୍କର ଦେଇଛି। ତାପରେ ରହିଛି ଆମର ହରିୟାଣା, କର୍ଣ୍ଣାଟକ, ରାଜସ୍ଥାନ, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଆମର ଦେଖନ୍ତୁ, ଏଠି ଆପଣମାନଙ୍କର 19 ନମ୍ବରରେ ଆସିଗଲା ଓଡ଼ିଶା। ଏଇ ଯେଉଁ 19 ନମ୍ବର ଓଡ଼ିଶା ଆସିଛି, ଓଡ଼ିଶାରେ ଅନୁଗୁଳ, ବାଲେଶ୍ୱର, ବରବିଲ, ତାପରେ ବରଗଡ଼, ବାରିପଦା, ଭଦ୍ରକ, ବ୍ରହ୍ମପୁର, ବ୍ରହ୍ମବାରଦା, ବ୍ରହ୍ମପୁର, ଭବାନୀସାଗର, ଢେଙ୍କାନାଳ, ଇଏ ଭାଇ ବହୁତ ପ୍ରକାର ଜାଗା, ସୋନପୁର, ରେଙ୍ଗାଲି, ରାୟଗଡ଼ା, ଇଏ ବହୁତ ଜାଗା ଅଛି ଭାଇ, କୋରାପୁଟ। ଆପଣମାନେ ଏଇ ଜାଗାରେ ଆପଣମାନଙ୍କର ପ୍ଲେସମେଣ୍ଟ ଆପଣମାନଙ୍କୁ ମିଳିଯିବ। ଯୋଉଠି ଯାହାର ପାଖ ହେଉଛି ଭାଇ, ଆପଣମାନଙ୍କୁ ନର୍ମାଲି ସେ ଜାଗାରେ ପ୍ଲେସମେଣ୍ଟ ମିଳିଯିବ। ଆପଣମାନେ ସେଠି ଯାଇକି ଜବ୍ କରିପାରିବେ। ଜବ୍ରେ ଗୋଟେ ଜିନିଷ ଭାଇ ମୁଁ ଆପଣମାନଙ୍କୁ କହିଲି, ଓନ୍ଲି ରିଟିନ୍ ଭାଇ, କେବଳ ରିଟିନ୍ ଆପଣମାନେ କ୍ଲିୟର କରିଦିଅନ୍ତୁ। ରିଟିନ୍ ବି ଆପଣମାନଙ୍କର ଏତେ ହାର୍ଡ ହୁଏନି, ବହୁତ ନର୍ମାଲି ରିଟିନ୍ ହୁଏ। ଆଉ ଏଟା ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖନ୍ତୁ, ଏଠି ଆପଣମାନଙ୍କର ସାଲାରୀ କେତେ ମିଳିବ ଆଉ ଜବ୍ କେମିତି କରିବେ ଭାଇ। ପ୍ରଥମ ଜିନିଷ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଆପ୍ରେଣ୍ଟିସର କୋର୍ସ। ମାନେ ଆପ୍ରେଣ୍ଟିସ୍ ମାନେ ଆପଣମାନଙ୍କର ଗୋଟେ ଏଠି ଯେଉଁ ଆପଣମାନଙ୍କର ରହିଛି, ଆପଣମାନେ ଗୋଟେ ଆପ୍ରେଣ୍ଟିସ୍ ହିସାବରେ କାମ କରିବେ। କ୍ୟାଣ୍ଡିଡେଟ୍ ଆପ୍ଲାଏ ଫର୍ ଆପ୍ରେଣ୍ଟିସ୍ ମାନେ ଆପଣମାନଙ୍କର ଇଏ କୌଣସି ପ୍ରକାର ପରମାନେଣ୍ଟ ଚାକିରି ନୁହଁ। ଇଏ ହେଉଛି ଆପଣମାନଙ୍କର ଗୋଟେ ଟେମ୍ପୋରାରୀ ଚାକିରି ଭଳିକା ଆପଣମାନଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ରହିବ। ଟେମ୍ପୋରାରୀ ଚାକିରି ମାନେ ଇଏ ଆପଣମାନଙ୍କର ଟାଇମ୍ ପିରିୟଡ଼ ରହିବ ଭାଇ। ଦେଖନ୍ତୁ, ଆପଣମାନଙ୍କର ଜବ୍ ଡ୍ୟୁରିଂ ରହିବ 12 ମାସ ବା ଆପଣମାନଙ୍କର ଗୋଟେ ବର୍ଷର ଆପଣମାନଙ୍କର ଜବ୍ ଡ୍ୟୁରିଂ ରହିବ। ଏଇ ଜିନିଷ ଦେଖନ୍ତୁ, ଆପଣମାନେ ଏଇ ଜିନିଷଟାକୁ ଭଲସେ ଟିକେ ପଢ଼ିବେ। ତାପରେ ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି ଫର୍ମ ଭରିବେ, ନହେଲେ ଆପଣମାନେ ଭାଇ ଫର୍ମ ଭରିବେ ନାହିଁ। ଦେଖନ୍ତୁ, ଏଠି ଗୋଟେ ଜିନିଷ ରହିଛି ଆପଣମାନଙ୍କର ଜବ୍ ପ୍ରୋଫାଇଲ୍। ଜବ୍ ପ୍ରୋଫାଇଲ୍ ଇଏ ହେଉଛି ଆପଣମାନଙ୍କର is neither regular employment bank contract employment ବରୋଦାରେ। ଇଏ ହେଉଛି ଆପଣ ଗୋଟେ କଣ୍ଟ୍ରାକ୍ଟର ହିସାବରେ ଚାକିରି। ଏଟାକୁ ଆପଣମାନେ ପରମାନେଣ୍ଟ ଜବ୍ ବୋଲି କେବେ ଭାବିବେନି। ଏଥିରେ ଆପଣମାନଙ୍କୁ 12 ମାସ ମାନେ ଆପଣମାନଙ୍କର ୱାନ୍ ଇୟର ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ୱାନ୍ ଇୟର ପାଇଁ ଏଠି ନିଆଯିବ। ଏଠି ନେଲା ପରେ ଆପଣମାନେ କ'ଣ କରିବେ ନା ଭାଇ, ସେଠି ଆପଣମାନଙ୍କର ଚାକିରି କରିବେ। ତା ପରଫର୍ମାନ୍ସ ବେସିସରେ ଆପଣମାନଙ୍କୁ ସେମାନେ ପରମାନେଣ୍ଟ କରିପାରନ୍ତି। ମୁଁ ଯାହା ସହିତ କଥା ହେଇଛି, ବ୍ୟାଙ୍କ ଅଫ୍ ବରୋଦାରେ ଥିଲେ, ତାଙ୍କ ସହିତ ମୁଁ ବୁଝିଲା ପରେ କହୁଛି, ଆଉ ବହୁତ ଜିନିଷ ୟା ଉପରେ ସର୍ଚ୍ଚ କଲା ପରେ ଆପଣମାନଙ୍କୁ କହୁଛି କି ବ୍ୟାଙ୍କ ଅଫ୍ ବରୋଦାରେ ଭାଇ ପ୍ରାୟତଃ ଏମାନେ କାହାକୁ ଖୋଲନ୍ତିନି, କାହିଁକିନା ଗୁଡ଼ାଏ ପଇସା ଖର୍ଚ୍ଚ ହେଇଥାଏ ସେମାନଙ୍କ ଟ୍ରେନିଂରେ। ପୁଣି ଆପଣମାନଙ୍କୁ ଯେଉଁ ପର ମନ୍ଥ ଷ୍ଟାଇପେଣ୍ଡ ହିସାବରେ ମିଳେ, ଏଟା ସେଠି ଟ୍ରେନିଂ ପିରିୟଡ଼ରେ ହିଁ ଆପଣମାନଙ୍କୁ 15,000 ଟଙ୍କା ମିଳେ। ତେଣୁକରି ଏସବୁ ଜିନିଷ ପରେ ସେମାନେ କେବେ ଖୋଲନ୍ତିନି। ସେମାନଙ୍କୁ ଗୋଟେ ୱେଲ୍ ଟ୍ୟାଲେଣ୍ଟେଡ୍ ପିଲା ମିଳିଗଲା, ତେଣୁକରି ସେମାନେ ଖୋଲିବେନି। ଏଠି ନିହାତି ଆପଣମାନଙ୍କୁ ପରମାନେଣ୍ଟ ରଖିବେ। ଆଉ ଯଦି ଆପଣମାନେ ଏଇ ଯେଉଁ ଆପ୍ରେଣ୍ଟିସର କୋର୍ସ ଅଛି ଭାଇ, ୟା ବିଷୟରେ ତ ମୁଁ ଆପଣମାନଙ୍କୁ ପୁରା ଜିନିଷ କହିଦେଲି। ଏ ଆପ୍ରେଣ୍ଟିସର କୋର୍ସ ପାଇଁ ଆପଣମାନେ ଯଦି ବହି ନେବାକୁ ଚାହୁଁଛନ୍ତି, ତାହେଲେ ଇଏ ଆପଣମାନଙ୍କର ଯେଉଁ ବହି ଅଛି, ଇଏ ହେଉଛି ବେଷ୍ଟ ବହି ଆପ୍ରେଣ୍ଟିସ୍ କୋର୍ସ ପାଇଁ। ଆଉ ଏ ବହିକି ଆପଣମାନେ ମଧ୍ୟ ପରଚେଜ କରିପାରିବେ। ଆଉ ଯେଉଁ ରହିଲା ଏଠି ଭାଇ, ଏ ଯେଉଁ ବହି ପରଚେଜ କରିବା ପାଇଁ ଭାଇ, ଆପଣମାନଙ୍କ ସାମ୍ନାରେ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ଲିଙ୍କ ଦେଖାଯାଉଛି, ଏଠି ଆପଣମାନେ କ୍ଲିକ୍ କରିକି ଏ ବହିକୁ ପରଚେଜ କରିପାରିବେ ଭାଇ। ଜଷ୍ଟ 250-300 ଟଙ୍କା ଭିତରେ ବହି ପଡ଼ିଯିବ ଆପଣମାନଙ୍କୁ। ଆଉ ଏ ବହି ବି ଆପଣମାନଙ୍କର ଏ ବ୍ୟାଙ୍କରେ ନହେଲା କୋଉଠି ନା କୋଉଠି ତ କାମରେ ଆସିବ। କିନ୍ତୁ ଆପଣମାନେ କିଣନ୍ତୁ ନ କିଣନ୍ତୁ ଭାଇ, ଗୋଟେ ଥର ଚେକ୍ କରନ୍ତୁ ବହି। ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି ଆପଣମାନେ କିଣିବେ, ନହେଲେ ନାହିଁ। ବାକି ଦେଖନ୍ତୁ, ଆପଣମାନେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ଯିବେ, ଇଏ ହେଉଛି ତାର ଫର୍ମ, ୟାକୁ ନେଇକି ଯିବେ ଭରିକି। ଯେଉଁମାନେ SC ST ପିଲା ରହିଲେ, ଏଇ ଫର୍ମ ଆପଣମାନଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ୟାକୁ ଖୋଲିକି ନେଇକି ଯିବେ। ୟାକୁ ଯଦି ନ ଖୋଲିବେ ଆପଣମାନେ ଭାଇ, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟର ହଇରାଣ ହେବେ। ତେଣୁକରି ଆପଣମାନଙ୍କର ଏଠି ଯେଉଁମାନେ OBC ପିଲା ରହିଛନ୍ତି, OBC ପିଲାମାନଙ୍କ ପାଇଁ, ଆଉ ଯେଉଁମାନେ EWS ପିଲା ରହିଛନ୍ତି, EWS ପିଲାମାନଙ୍କ ପାଇଁ ମଧ୍ୟ ଏ ପ୍ରକାର ଆପଣମାନଙ୍କର ଡକ୍ୟୁମେଣ୍ଟ ଦେଇଛି। ଆପଣମାନେ ଭରିକି ୟାକୁ ଡକ୍ୟୁମେଣ୍ଟ ଭେରିଫିକେସନ ଟାଇମରେ ନେଇକି ଯିବେ। ଏଇ PDF ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ସେ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ଯଦି ଆଉ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଥାଏ ବ୍ୟାଙ୍କ ଅଫ୍ ବରୋଦା ବାବଦକୁ, ଆପଣମାନେ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟର ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।